Hello guys, welcome back to my new another vlog. ମୁଁ ଆସିଛି ଆମ ସାନୁ। ମୁଁ ଆଶା କରୁଛି ବହୁତ ଖୁସିରେ ଥିବେ, ମୁଁ ଆପଣଙ୍କୁ ଖୁସିରେ ରଖୁଥିବେ। ସାଙ୍ଗମାନେ, ଆଜି ବ୍ଲଗ୍ କରିଦେଇଛି ମୁଁ କେତେବେଳୁ? 7ଟାରୁ। ଦେଖିପାରୁଥିବେ, 7ଟାରୁ ଟାଇମ୍ କେତେ ହେଇଛି? 7ଟା। ତ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଏମିତି ଅଛି, ଗ୍ରୀନି ଗ୍ରୀନି, ଆଉ ଗୋଟେ ମେଘ ମେଘ ଅଛି, ଖରା ନାହିଁ। ଦେଖନ୍ତୁ, ଆମର ବି ଘର ସେଠି ଅଛି। ଚଢ଼େଇ ଗୁଡ଼ା କେମିତି ହେଉଛନ୍ତି ଦେଖନ୍ତୁ ସେଠି। ଚଢ଼େଇ ଗୁଡ଼ା କେମିତି ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଚଢ଼େଇ ଗୁଡ଼ା ପାଟି ଖୋଲା ଅଛି। ଆଉ ଆମ ଚିକୁ ମିକୁ ୟା ଭିତରେ, ଚିକୁ ମିକୁ ୟା ଭିତରେ ଏଠି ସବୁ ଅଛି। ଏଠି ବି ଚଢ଼େଇ ଅଛନ୍ତି ଦେଖ, ଖାଲି ଚଢ଼େଇ, ଯେଠି ଦେଖେ ଚଢ଼େଇ। ଚଢ଼େଇରେ ଗୀତ ଗାଇବେ, ସବୁ ଇଏ କରି ସବୁ କରିବେ। ତ ଚାଲନ୍ତୁ, ମୁଁ ଏ ଗାମୁଛା ପକେଇଛି, ମାନେ ବ୍ରସ୍ ଫ୍ରସ୍ ସାରି ଦେଇଛି ଆଉ ଫୁଲ ଫୁଲ ତୋଳିବା ସାରି ଦେଇଛି। ଚାଲନ୍ତୁ ଗାଧେଇବା, ଗାଧେଇକିନା ଏବେ କଲେଜ ଯିବା, ବାହାରିବା କଲେଜ ପାଇଁ। ଚାଲନ୍ତୁ କଲେଜ ବାହାରିକି ଆପଣଙ୍କୁ ଭେଟ ହେଉଛି ପୁଣି ବ୍ଲଗ୍ରେ। ମୁଁ ଆସି କେଉଁଠି ପହଞ୍ଚି? ଷ୍ଟେସନରେ। ଦେଖିପାରୁଛେ, ମୁଁ ଗୋଟେ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଛେ, ଏଠି ଷ୍ଟେସନର ଭ୍ୟୁ ସେମିତିକା ଅଛି। ତ ଚାଲନ୍ତୁ, କୁଆଡ଼େ ଯିବା ନା କଲେଜ ଯିବା। କଲେଜ ଯାଇକିନା ଆସିବା ପୁଣି ଘରକୁ। ଆଉ ଆଜି ପୁଣି ସେଇ ସେମ୍ ରୁଟିନ୍। ଚାଲନ୍ତୁ କଲେଜ ଯିବା। କଲେଜ ଗଲାବେଳେ ଯାହା ଇନସିଡେଣ୍ଟ ଘଟିବ ଆପଣଙ୍କୁ ଭେଟ କରିବା ଆଉ ଦେଖିବେ ଆପଣ। ଚାଲନ୍ତୁ ସାଙ୍ଗମାନେ। ମୁଁ ଆସିକି ଟ୍ରେନ୍ରେ ବସି, ଟ୍ରେନ୍ ଆମର ଆସିଲା ଲେଟ୍, ଟ୍ରେନ୍ରେ ଆସିକି ବସିଯାଇଛି। ଆଉ ଟ୍ରେନ୍ରେ ଲୋକ ବେଶୀ ନାହାନ୍ତି, କମ୍ କମ୍ ଲୋକ ଅଛନ୍ତି। ଚାଲନ୍ତୁ ଯିବା। ପାଖାପାଖି ଟ୍ରେନ୍ ଲେଟ୍ରେ ଆଇଲା, ପାଖାପାଖି 9ଟା ହେଇଗଲାଣି। ଆଉ କଲେଜ ତ 10ଟା ବେଳେ, ତ ଯାଇ ପହଞ୍ଚିଯିବା। ଦେଖିବା, ଚାଲନ୍ତୁ ଯାଇକି ଷ୍ଟେସନରେ ଭେଟ। ଆମର କେତେ ବଡ଼ ଚାଷ କରୁଛନ୍ତି ଲୋକମାନେ, ଧାନ ଚାଷ ହେଉଛି। ଏଇଟା ପାଖାପାଖି ଆମେ ରାଜଘାଟ ପାଖାପାଖି ପହଞ୍ଚି ପହଞ୍ଚି ଗଲେଣି। ସେଠି ଧାନ ଚାଷ କେତେ ସୁନ୍ଦର ଭାବରେ ହେଇଛି। ଆଉ ବର୍ଷା ହେଇଛି, ପାଣି ପୁରା ହେଇଛି ବିଲରେ। ଏଥର ଭଲ ଚାଷ ହେବ, କାହିଁକିନା ପାଣି ଏତେ ଖାଲରେ ଦିଆ ଖର୍ଚ୍ଚ ହେବନି। ବର୍ଷା ବିଲରେ ପାଣି ହେଇଯାଇଛି। ଇଆଡ଼େ ଦେଖିପାରୁଥିବେ ଅମରଦା ସାଇଡ଼ରେ ବହୁତ ବଢ଼ିଆ ହଳ ବି ହେଇଗଲାଣି। ହଲକା ହଲକା ହଲକା। ତାପରେ ଆମର ଆଜି ରାଜଘାଟ ପହଞ୍ଚି ଗଲେଣି। ଏଇଟା ରାଜଘାଟ ଷ୍ଟେସନ ପହଞ୍ଚି ଗଲେଣି। ପାଣି ପାଣି ପାଣି। ଏଇଟା ଆମ କୁଡ଼ିଖାଳ ପହଞ୍ଚିଲେ, କୁଡ଼ିଖାଳ, ଏଇଟା କୁଡ଼ିଖାଳ ଫୁଲ ବହୁତ ସୁନ୍ଦର ଲାଗୁଛି। କୁଡ଼ିଖାଳ ସାଇକେଲ ନେଇ। ଆଉ ପାଣି ହେଇଗଲାଣି, ଜଳଖାନା ପାଣି ପାଣି ହେଇଗଲାଣି। ଫାଇନାଲି ଷ୍ଟେସନରେ ପହଞ୍ଚିଲେ। ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ପ୍ଲାଟଫର୍ମ ଏପଟେ ତିଆରି ହେବ। ଏପଟେ ଅଛି ଗୋଟେ ଟ୍ରେନ୍। ଏପଟେ ଷ୍ଟେସନ ତାଙ୍କର, ଏପଟେ ଦେଖନ୍ତୁ, ସେପଟେ ଅଛି ଷ୍ଟେସନ ତାଙ୍କର। ଆଉ କାମ ବହୁତ ଆଗେଇ ଗଲାଣି, ବହୁତ ଆଗକୁ। ଦେଖ, ଜଙ୍ଗଲ, ଜଙ୍ଗଲ ପରେ ଷ୍ଟେସନ। ଲୋକମାନେ କାମ କରୁଛନ୍ତି କେତେ। ଗ୍ରୀନି ଗ୍ରୀନି ଜଙ୍ଗଲ ହେଇଛି। ଆଉ ଏପଟ ସାଇଡ଼ରେ ସବୁ ଦେଖୁଛେ ନଈ। ଆଉ କେତେ ଖଣ୍ଡେ ପାଣି ହେଇଛି। ଏଇଟା ମେଘ ବର୍ଷା ହେଇଛି ବୋଧେ, ତ ପାଣି ଫାଣି ହେଇଛି ବଢ଼ିଆ ରୂପେ ମସ୍ତ। ଲୋକମାନେ ବଢ଼ିଆ ଚାଷ ବି କରିଛନ୍ତି, ତଳା ବି ପକେଇଛନ୍ତି। ଏଇ ଦେଖାଯାଉଛି ଗ୍ରୀନି ଗ୍ରୀନି ସବୁଆଡ଼େ ହେଇଗଲେ ଚାଷ ବଢ଼ିଆ ଦେଖାଯାଏ, ମସ୍ତ ଦେଖାଯାଏ। ଗ୍ରୀନି ଗ୍ରୀନି ପୁରା ଫିଲ୍ଡ ଭଳିଆ, ଗୋଟେ କ୍ରିକେଟ ଫିଲ୍ଡ ଭଳିଆ ଦେଖାଯାଏ। ଆପଣଙ୍କୁ କେମିତି ଦେଖାଯାଏ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇ ଗ୍ରୀନି ଗ୍ରୀନି ଫିଲ୍ଡ ଚାଷ ହେଇଛି, ଗ୍ରୀନି ଗ୍ରୀନି ଦେଖିବା କେମିତି କେମିତି ଭଲ ଦେଖାଯାଏ ନା, କମେଣ୍ଟ ମାଧ୍ୟମରେ କହନ୍ତୁ। ଦେଖୁଛୁ, ଫାଇନାଲି ଆମେ ରାଜଘାଟ ଷ୍ଟେସନ ଆସିକି ପହଞ୍ଚିଗଲୁ। ଏପଟ ସାଇଡ଼୍ରେ ଅଛି ରାଜଘାଟ ଷ୍ଟେସନଟା। ଷ୍ଟେସନ କାମ ଚାଲିଛି, ତ ବେଶୀ କିଛି ହେଇନି। ଲୋକମାନେ ଗାଈ ମାନେ ଗାଈ ଚରଉଛନ୍ତି, ଲୋକ ତାର ଏଠି ଗାଈ ଫାଇ ଚରଉଛନ୍ତି। ଦେଖ କେତେ ସୁନ୍ଦର ଭାବରେ ତାଙ୍କର ରାସ୍ତା। ଷ୍ଟେସନ ଓହ୍ଲେଇକି ଯିବା ପାଇଁ ଏପଟେ ଇଆଡ଼ୁ ଗୋଟେ ରାସ୍ତା ଅଛି, ଗୋଟେ ଗାଁ ଯିବା ପାଇଁ ଏପଟେ ତଳ ଦେଇ ରାସ୍ତା ଅଛି। ଚାଲନ୍ତୁ, ଆମେ ଆମ ଡେଷ୍ଟିନେସନ୍ ଯାଇକି ପହଞ୍ଚି ଆପଣଙ୍କର ପୁଣି ଭେଟ ହେଉଛି। ଆମେ ଷ୍ଟେସନ ଆସିକି ପହଞ୍ଚି ଆଉ ପାଣି ବୋଟଲ ପାଣି ନାହିଁ, ଚାଲ ପାଣି ଭର୍ତ୍ତି କରି। ଆଉ ଷ୍ଟେସନ ବହୁତ କାମ ହେଉଛି, ଇଲେକ୍ଟ୍ରିକ୍ କାମ ବି ଚାଲିଛି। ଆଉ ଟ୍ରେନ୍ ରହିଲା, ଏପଟେ ବ୍ରିଜ୍ କାମ ବି ଚାଲିଛି। ଆଉ ଏପଟେ କିଛି ଘର ହେବ ଗୋଟେ, ସେଇ ପାଇଁ ଘେରି ଘୁରାକି ରଖିଛନ୍ତି। ଏପଟେ ବହୁତ କାମ ଚାଲିଲାଣି, ବହୁତ ବଡ଼ ଷ୍ଟେସନ୍ ହେବ ଜଳେଶ୍ୱର ଷ୍ଟେସନଟା। ଚାଲିଛି କାମ ବହୁତ କିଛି। ଏପଟେ ସବୁ ଜାଲ ଖେଞ୍ଚ, ଜାଲ ପରେ କାମ ଚାଲିଛି। ତ ଆରପଟେ ଯିବା ପାଇଁ ମନା କାମ ଚାଲିଛି। ମୋ ବୋତଲ ପାଣି ନାହିଁ, ପାଣି ଭର୍ତ୍ତି କରିକି ଯିବା। ଚାଲନ୍ତୁ ଯିବା, ପାଣି ଫାଣି ଭର୍ତ୍ତି କରି ଫାଇନାଲି କେଉଁଠି ବାହାରିବା? ଘରକୁ, ଘରକୁ ନା କଲେଜକୁ? ଚାଲନ୍ତୁ ଯିବା। ମୁଁ ଆସି କଲେଜ ପହଞ୍ଚି, ଦେଖିପାରୁଛି କଲେଜ ଚାଲିଛି କ୍ଲାସ୍ ରୁମ୍ ପାଖକୁ। ଆଉ କଲେଜରେ ମୋବାଇଲ ଏଲାଉ ନାହିଁ, ତ ଚୁପ୍ ଚୁପ୍ ବନ୍ଦ ସବୁଆଡ଼େ ଲାଗିଛି। ତ ଏଇଠି ବ୍ଲଗ୍ ଏଣ୍ଡ ଦେଖା। ସାଙ୍ଗମାନେ, ମୁଁ ଆସିକି କଲେଜ ସାରି ଦେଖୁଛୁ, କଲେଜ ସାରି ଆସି କେଉଁଠି ପହଞ୍ଚିଗଲେ? ଷ୍ଟେସନରେ। ଆଉ କଲେଜ ବ୍ଲଗ୍ ବନେଇ ପାରିଲି ନାହିଁ, କାହିଁକିନା ମୁଁ ଆସିଲି ଚାଲି ଚାଲି, ଭାବିଲି ବାଇକ୍ ପାଇବିନି କି ପାଇବିନି ଲିଫ୍ଟ। ଆଉ ଟ୍ରେନ୍ ଆସିଗଲାଣି ପାଖାପାଖି ଦାନ୍ତୁନ। ତ ଦାନ୍ତୁନ ପରେ ଆଉ ଷ୍ଟପେଜ ଯାଏ ଜଳେଶ୍ୱରକୁ। ତ ଚାଲନ୍ତୁ, ପଛଆଡ଼େ ଲୋକ ସବୁ ବସିଛନ୍ତି, ମୁଁ ପଛଆଡ଼େ SLRDରେ ଉଠିବି ହ୍ୟାଣ୍ଡିକ୍ୟାପ୍ ବଗିର।
ଫାଙ୍କାରେ, ସେଇପାଇଁ ଉଠିକି ଆସିଲି। ଆଉ ଟିକଟ ମୁଁ କରିଥିଲି ଅବଶ୍ୟ, ସେଟା ଟିକଟ ନାହିଁ। ତ ଚାଲନ୍ତୁ କରିବା। ଆଉ ପଛରେ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆଉ ମାନେ ଇଏ ବି ହେଲାନି, ଫାଷ୍ଟ ବେଲ୍ ବି ହେଲାନି। ଚାଲନ୍ତୁ, ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ କେତେ ଫ୍ୟାନ୍ ଦେଖନ୍ତୁ ସାଙ୍ଗମାନେ, କେତେ ଫ୍ୟାନ୍, କେତେ ଲୋକ। ଚାଲନ୍ତୁ, ପଛଆଡ଼େ ଆସିଲା ଡିରି ବଗିରେ ଚଢ଼ିବା। ଫାଙ୍କା ଫାଙ୍କାରେ ଆସିଲା ଏଠି ବଗି, ହ୍ୟାଣ୍ଡିକ୍ୟାପ୍ ବଗି ତ ଏତେ ଲୋକ ଜାଣିନାହାନ୍ତି, ତ ସେ ଲୋକ ସେ ବଗିରେ ଚଢ଼ିବା, ସେ ବଗିରେ ଚଢ଼ିକିନା ଘରକୁ ଯିବା। ଚାଲନ୍ତୁ, ଟ୍ରେନ୍ ଆସିବାକୁ ଅପେକ୍ଷା କରିବା। ଆପଣଙ୍କ ଷ୍ଟେସନର କିଛି ଦେଖୁଛି, କେତେ ସୁନ୍ଦର ଭାବରେ ଷ୍ଟେସନଟା ହେଇଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି ସେଠି, ଫ୍ୟାନ୍ କେତେ ଘୁରୁଛି, ଦେଖନ୍ତୁ କେତେ ଫ୍ୟାନ୍ ଘୁରୁଛି ଏପଟ ସାଇଡ଼୍ରେ। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ ଏପାର ଷ୍ଟେସନ ସେଠି। ବହୁତ ବଡ଼ ଷ୍ଟେସନଟା, ବହୁତ ବଡ଼। ମାନେ ଏଠୁ ପାଖାପାଖି ମୋତେ ନାଗେ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ବୋଧେ ଷ୍ଟେସନ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ ଫ୍ୟାନ୍ ପୁରା ଲାଷ୍ଟ ଯାଏଁ, ଏଣ୍ଡ ଯାଏଁ ଲାଗିଛି। ଏଇଟା ଜଳେଶ୍ୱର ଏଣ୍ଡଟା। ଆଉ ସବୁ ମାଲଗାଡ଼ି ଏପଟ ସାଇଡ଼୍ର, ଏପଟ ସାଇଡ଼୍ ଗୋଟେ ପୁରା କେତେ ମାନେ କେତେ କେତେ ଇଏର ମାଲଗାଡ଼ି ଚଲାଉଛନ୍ତି, ମାନେ ଅବସ୍ଥା ନାହିଁ ମାଲଗାଡ଼ିଟାର। ଯେଟା ହେଉଛି ଭୂତ ଭୂତ ମାଲଗାଡ଼ିଟା। ଏଇଟା ହେଉଛି ମାଲଗାଡ଼ି ନାହିଁ, ହେଉଛି କୋଇଲା ମାଲଗାଡ଼ି। ଏପଟ ସାଇଡ଼୍ରେ ବି କୋଇଲା ମାଲଗାଡ଼ି ଅଛି। ତ ଚାଲନ୍ତୁ, ବର୍ଷା ବି ଆସିଗଲାଣି ହାଲକା ହାଲକା, ଦେଖିପାରୁଥିବେ ସିଆଡ଼ୁ ବର୍ଷା ଉଠେଇଛି। ଚାଲନ୍ତୁ, ପବନ ବି ଦେଖନ୍ତୁ କେତେ ଜୋର ହେଉଛି, ଦେଖିଲେ ନା? ବର୍ଷା ଉଠେଇଛି, ପବନ କେତେ ଜୋର ହେଉଛି। ତ ଚାଲନ୍ତୁ, ଟ୍ରେନ୍ ଆସିକି ଆମେ ଆପଣଙ୍କୁ ଭେଟ। ସାଙ୍ଗମାନେ, ଆସି ଆମେ ବସ୍ତାରେ ପହଞ୍ଚିଲୁ। ଦେଖିପାରୁଥିବେ ଏଇଟା ଟ୍ରେନ୍ ଧଉଳି ଆସିଥିଲି, ପଛ ବଗିରେ ଚଢ଼ିଥିଲି। ତ ଏଇପଟେ ଓହ୍ଲେଇକି ଏଇପଟେ ତଳ ଦେଇକିନା ଓହ୍ଲେଇକିନା ଆରପଟେ 1 ନମ୍ବର ପ୍ଲାଟଫର୍ମ ଦେଇକି ପଳେଇବା, ସେପଟେ ଆମ ପାଖ ହେବ। ଚାଲନ୍ତୁ ଯିବା। ଆଉ ପଛ ପଛ ବହୁତ ଅଙ୍କଲ ବି ଓହ୍ଲେଇଛନ୍ତି। ଚାଲନ୍ତୁ, ଏପଟେ ଏପଟେ ପଳେଇବା ସର୍ଟକଟ୍ରେ, କାହିଁକି ଏତେ ବାଟ ବୁଲି ବୁଲାକି ଯିବା। ଚାଲନ୍ତୁ ମାନେ। ଆଉ ଟ୍ରେନ୍ଟା ଥିଲା ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍ ଥିଲା। ଇଆଡ଼ୁ ଗୋଟେ ଧଉଳି ଯାଏ ତିନିଟା, ଇଆଡ଼ୁ ଗୋଟେ ଧଉଳି ଆସେ। ଦେଖିପାରୁଛେ ପଛଆଡ଼େ କେତେ ଲୋକ ଓହ୍ଲେଇକି ଆସୁଛନ୍ତି ଏପଟ ସର୍ଟକଟ୍। ଚାଲନ୍ତୁ ଯିବା। ଆଉ ଏଇଟା ଏପଟେ ବୁଲିଗଲେ ଆମେ ଏପଟେ 1 ନମ୍ବର ପ୍ଲାଟଫର୍ମ ଉଠି ପାରିଲେ। ଦେଖିପାରୁଥିବେ ଏଇଟା ନୂଆ ଲାଗିଛି ବସ୍ତାର, ଏଗୁଡ଼ା ସବୁ ନୂଆ ଲାଗିଛି। ତ ଆମେ ଦେଖିବା, ଦେଖନ୍ତୁ ଏପଟେ ଉଠି ପାରିଲେ। ଆଉ ଏଇଟା ହେଉଛି ଢାବା, ଗୋଟେ ନୂଆ ଢାବା ଖୋଲି ଦେଖିପାରୁଥିବେ। ଆଉ ସେପଟେ ଗୋଟେ ସ୍କୁଲ ଅଛି, ଏପଟେ ଆମର ଗୋଟେ କଲେଜ ଅଛି, ୟେଲୋ କଲର୍ ଏଇଟା ଗୋଟେ କଲେଜ ଅଛି। ଚାଲନ୍ତୁ, ଏବେ ଗୋଟେ ଫାଇନାଲି ଆମେ କୁଆଡ଼େ ଘରକୁ ପହଞ୍ଚିଲେ ଶାନ୍ତି। ମାନେ ଟ୍ରେନ୍ ବହୁତ ଭିଡ଼ ଥିଲା, ତ ସେଠି ବ୍ଲଗ୍ ବନେଇ ପାରିଲିନି। ଆଉ ଟ୍ରେନ୍ ତ ସାଙ୍ଗେ ପଳେଇ ଆଇଲା, ତ ସେଠି ଉଠିବା ପାଇଁ ହେବ, ସେଥିପାଇଁ ବ୍ଲଗ୍ ବନେଇ ଦେଖିପାରିଲି ନାହିଁ, ଦେଖେଇ ପାରିଲି ନାହିଁ ଆପଣଙ୍କୁ, ସେଥିପାଇଁ ସରି। ଚାଲନ୍ତୁ, ଏବେ କେଉଁଠି ନା ଘରକୁ ଯିବା ଫାଇନାଲି। ଦେଖନ୍ତୁ, ମୋ ଆଗରୁ ବି ଅଙ୍କଲ ଗୋଟେ ଚଉଠି ଚଢ଼ିଥିଲେ, ସବୁ ଓହ୍ଲେଇକି ଯାଉଛନ୍ତି। ଟ୍ରେନ୍ଟା ଏବେ ପଳେଇବ। ତ ବେଶୀ ସମୟ ଧଉଳି ଛିଡ଼ା ହୁଏନି, ବାଲେଶ୍ୱର ଷ୍ଟପେଜ ଟିକେ ଅଧିକ ଟାଇମ୍ ଛିଡ଼ା ହୁଏ, କିନ୍ତୁ ସେଠି ଅଧିକ ଲୋକ ଉଠନ୍ତି, ଏଠି ଅଧିକ ଲୋକ ଉଠନ୍ତିନି, ତ ଏଠି ଛିଡ଼ା ହୁଏ ନାହିଁ। ଦେଖୁଛି ଆପଣମାନଙ୍କୁ ଏପଟେ ଦେଖୁଛ, ଏପଟେ ହେଉଛି କୁଣ୍ଡପୁର ରାସ୍ତା, କୁଣ୍ଡପୁର, ଏପଟେ କୁଣ୍ଡପୁର ଯାଆନ୍ତୁ। ଦେଖିପାରୁଥିବେ ଟ୍ରେନ୍ ଯାଉଛି, ଦେଖନ୍ତୁ ସାଙ୍ଗମାନେ, ଦେଖିଲେ? ତା ଯାଉ, ଆମେ ଚାଲିଲେ କେଉଁଠି କଲେଜ ଆସ ତ କଲେଜ, ସେ କଲେଜରୁ ସିଧା ଘରକୁ ପଳେଇବା। ଭୋକ ଭୟଙ୍କର, ପାଖାପାଖି 2ଟା, ହଁ, ପାଖାପାଖି ଟାଇମ୍ ହେଇଗଲାଣି ଗୋଟେ, ହଁ, ଗୋଟେ କେତେ ହେଇଗଲାଣି, ଗୋଟେ କେତେ ହେଇଗଲାଣି। ଭୋକ ଭୟଙ୍କର ଲାଗିଛି। ତ ଚାଲନ୍ତୁ ଖାଇବା, ଖାଇନେ ହବନି ତ ଚାଲନ୍ତୁ ଏକାବେଳେ ଖାଇକି ଆପଣଙ୍କର ଘରେ ଯାଇ ଭେଟ ହେଉଛୁ। କୁଆଡ଼େ ମୁଁ ଷ୍ଟେସନରୁ ଆସିକି ଖାଇକିନା ପୁରା ରେଡ଼ି ହେଇଗଲି। ଆଉଟଫିଟ୍ ସେ ଗାଧେଇଥିଲି ସକାଳେ, ତ ଏଇଟା ଆମର ରେଡ଼ି ହେଇଯାଇଛି। ପାଖାପାଖି ଟାଇମ୍ 2ଟା 3ଟା ହେଇଗଲାଣି। ସେଇଟା ଆପଣଙ୍କ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖାଉଛି ଆପଣଙ୍କ ଜିନିଷ। ବ୍ୟାକ୍ କ୍ୟାମେରା ଭାଇ ବି ସେଇ ସ୍କୁଲରୁ ହେଇଛି, ମୁଁ ଦେଖାଉଛି ଆପଣ ଗୋଟେ ଜିନିଷ। ଏଇ ଦେଖନ୍ତୁ, ଦେଖାଉଛି ଗୋଟେ ଜିନିଷ, ଦେଖିଲେ ରଡ଼୍ କେମିତିଆ ସେ ମେସିନ୍ରେ ଚାପୁଛି ରୋଲର୍, ଦେଖୁଛି ଆପଣ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଭଲସେ। ଦେଖିପାରୁଛେ କେମିତି ସେ ଚାପୁଛି ରାସ୍ତାଟାକୁ, ପୁରା ଅଲଗା ଭାବରେ ଚାପୁଛି ମସ୍ତ। ତାପରେ ଗୋଟେ ପିଚୁ ଭଳିଆ ପଡ଼ୁଛୁ, ପରସ୍ତ ଭଳିଆ, ଦେଖିପାରୁଛେ ପରସ୍ତ ଭଳିଆ ପିଚୁ ଭଳିଆ ପଡ଼ୁଛୁ। ତ ସେଇଟାକୁ ସେ ରୋଲର୍ ଚାପୁଛି, ବା ମାନିବା ପାଇଁ ଆଉ ଚାପୁଛି। ଦେଖିବେ ସେଟା ଗୋଟେ ରୋଲର୍ ଚାପୁଛି କରୁଛୁ। ଆଉ ଟ୍ରାକ୍ଟର ଆସୁ, ଗାଡ଼ି ବି ପୁଣି ଆସୁ। ଥିଲା ପାଗ କମ୍ ସମ୍ କିଛି ନାହିଁ। ପଢ଼ାପଢ଼ି ସରିଯାଇଛି। ପଢ଼ାପଢ଼ି ସରିଲା ପରେ ଆରେ କରିছে ବହି ଫହି ଗୁଛେଇ ଦେଇଛି, ଗଛରେ ରଖିଦେଲି। ଆଉ ଫ୍ୟାନ୍ ଚାଲିଥିଲା, ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ଏଇଠି ମୋ କଲେଜ ଶୁଖେଇ ଦେଇଛି। ତ ଚାଲନ୍ତୁ ବାହାରକୁ ଯିବା। ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା ଏବେ ଟାଇମିଂ। ତ ଚାଲନ୍ତୁ ଯିବା। ଆଉ ମୋର ତ କୁଆଡ଼େ ଯିବାର ନାହିଁ, ଆପଣ କ'ଣ ଦେଖେଇବେ? ଚାଲନ୍ତୁ ଦେଖାଉଛି ସନ୍ଧ୍ୟାବେଳର ବାହାରେ ଦୃଶ୍ୟ। ଦେଖନ୍ତୁ ଆପଣ, ଏମିତି କିଛି ଲୁକ୍ ଅଛି ସନ୍ଧ୍ୟାବେଳେ। ଆଉ ସେଠି ଆମେ ଚିକୁମିକୁ ଦେଖନ୍ତୁ, ଚିକୁମିକୁ ସେଠି ଆମର ଭାଡ଼ି ଉପରେ ଚଢ଼ିଯାଇଛନ୍ତି, କାଠ ଭାଡ଼ି ଉପରେ।
ସେ ଛୁଆଟା ସବୁ ଆସୁଛନ୍ତି। ତ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖିପାରୁଛି ଦିନ ସାରା କେମିତି ସବୁ ଘଟିଛି ଆପଣଙ୍କୁ ଦେଖେଇଲି। ତ ଆଉ କୁଆଡ଼େ ଯିବା ନାହିଁ, ଘରେ ରହିବାର ଅଛି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। I Hope ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।